ମାନିବାକୁ ପଡ଼ିବ ଭାଉଜ, ତମେ ତ ବହୁତ ଚାଲାକ। ଘରେ ସମସ୍ତେ ଶୋଇଥିଲା ବେଳେ ଛାତ ଉପରେ ଭାଇର ବେଷ୍ଟ ଫ୍ରେଣ୍ଡ ସହିତ ରୋମାନ୍ସ କରୁଛ, ଆଉ ଧରା ପଡ଼ିଗଲା ପରେ କହୁଛ କ'ଣ ନା ତମେ ଦି ଜଣ ମିଶି ଭାଇ ପାଇଁ ସରପ୍ରାଇଜ ପ୍ଲାନ୍ କରୁଥିଲ। ତମ କାରନାମା ବିଷୟରେ ମତେ ଆଉ କିଛି ଅଜଣା ନାହିଁ। ମନେ ରଖ, ମୁଁ ମୋ ପରିବାର ସହିତ ଏମିତି ହେବାକୁ ଦେବିନି କି ଆମମାନଙ୍କ ଇମୋସନ ସହିତ ତମକୁ ଖେଳିବାକୁ ବି ଦେବିନି। ତମେ ଯାହା ବି ନାଟକ କର, ମୋ ଆଖି ତମ ଉପରେ ସବୁବେଳେ ରହିବ। ତମେ ଯଦି ମୋ ଭାଇର ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କର, ତାହେଲେ ତମର ମୁଖା ଖୋଲିବାକୁ ମତେ ବେଶୀ ସମୟ ଲାଗିବନି।
ତମେ ଏସବୁ କ'ଣ କହୁଛ ରିୟା? ତମେ ମୋତେ ଭୁଲ ବୁଝୁଛ। ସତ କଥା ହେଲା,
ତାରିଣୀ ଏତେବେଳେ ଯାଏ କୁଆଡ଼େ ଗଲା? ପୁଷ୍ପାଞ୍ଜଳି ଦବା, ପୂଜା ଶେଷ କରିବା ପରା।
ମା, ମୁଁ ଯାଇକି ତାକୁ ଡାକି ଆଣୁଛି। କ'ଣ ରୋଷେଇ ଘରୁ ବାହାରକୁ ବାହାରିବାକୁ ଇଚ୍ଛା ହଉନି କି? ସେତିକି ବେଳୁ ରୋଷେଇ ଘରେ ଅଛ, ସିଆଡ଼େ ମା ପୂଜା ପାଇଁ ଡାକି ଡାକି ଥକି ଗଲେଣି।
କ'ଣ କରିବି କୁହନ୍ତୁ? ମୋ କାମ ସରିଲେ ତ ମୁଁ ଯିବି, ଏଯାଏଁ କାମ ସରିନି।
ତମେ ଏମିତି କି କାମ କରୁଥିଲ ଯେ ତମକୁ ଏତେ ସମୟ ଲାଗୁଛି?
କହିଲି ତ ଏବେ କାମ ସରିଲା ଯାଉଛି।
ମୁଁ ତ ସେଇ କଥା ପଚାରୁଛି, ତମେ ଏମିତି କି କାମ କରୁଥିଲ?
ମୁଁ ବୁଝିପାରୁନି ୟାର ପ୍ରୋବ୍ଲେମ୍ କ'ଣ। ହଁ, ବହୁତ ମୁଣ୍ଡ ଗରମ କରୁଛି। ଏମିତିରେ ବି ମୁଁ ବହୁତ କନଫ୍ୟୁଜ୍, ତା ଉପରେ ଇଏ ପୁଣି କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ ପଚାରି ଚାଲିଛି। ଦେବି ଯେ ଗୋଟେ। ମୁଁ ବୁଝିପାରୁନି ଆପଣ ମୋତେ ଏତେ ପ୍ରଶ୍ନ କାହିଁକି ପଚାରୁଛନ୍ତି। ଆପଣ କ'ଣ ସେ ସାଧବ ବୋହୂର ବୁଦ୍ଧାଦିତ୍ୟ ମହାନ୍ତି ଯେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିବେ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ର ଆନ୍ସର ଦେଇ ଚାଲିଥିବି? ଯଦି ଏତେ କ୍ୱେଶ୍ଚିନ୍ ପଚାରିବାର ଇଚ୍ଛା ଅଛି ତାହେଲେ ମୋତେ ଅପସନ୍ ଦିଅନ୍ତୁ, ଏ ବି ସି ଡି, ତାପରେ ମୁଁ ଡିସାଇଡ୍ କରିକି ଆନ୍ସର ଦେବି। ନାଇଁ, ମୁଁ ଆପଣଙ୍କର ସବୁ କଥାର ଉତ୍ତର କାହିଁକି ଦେବି? ଶୁଣ ଆଣ୍ଟି, ତମର ଯେତିକି କ୍ୱେଶ୍ଚିନ୍ ପଚାରିବା କଥା ତମେ ମୋତେ ପଚାର, ଆଉ ମୋର ଯେତିକି ଇଚ୍ଛା ହେଲା ମୁଁ ସେତିକି ଆନ୍ସର ଦେବି। Is that clear aunty G?
ୟାର ସାହସ ତ କିଛି କମ୍ ନୁହେଁ, ମୋ ମୁହଁ ଉପରେ ଜବାବ ଦଉଛି। ରହ, ତୁ ଯୋଉ ଉପରକୁ ଏତେ ଉଡୁଛୁ ନା, 4 ଦିନ ଭିତରେ ଯଦି ତୋର ଡେଣା ମୁଁ କାଟି ନ ଦେଇଛି ତାହେଲେ ମୋ ନାଁ କନିକା ନୁହଁ। ମତେ କହିଲା କ'ଣ ନା ଆଣ୍ଟି।
ମଣିଷ କ'ଣ କରିବ କିଛି ବୁଝିପାରୁନି। ଏମିତି ଟାଇମ୍ରେ ମୁଁ ତାରା କେମିତି ହେଲି? ଏବେ ମୁଁ କ'ଣ କରିବି ବୁଝିପାରୁନି। ଏ ଅଖାଡ଼ୁଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କେମିତି କରିବି? ନା ମୁଁ ଏଇ ଘରର କାହାକୁ ଚିହ୍ନିଛି ନା କାହାକୁ ଜାଣିଛି। ଯଦି କାହାକୁ ଭୁଲ ଭାଲରେ ମୁଁ କିଛି କହିଦେଲି ନା, ତାହେଲେ ଜାଣ ତାରିଣୀର କଲ୍ୟାଣ ହେଇଗଲା। ବଞ୍ଚେଇ ଦିଅ ପ୍ରଭୁ। ତାରା ଏମିତି କିଛି ଭୁଲ ଭାଲ କରେନି ଯୋଉଟାକି ତାରିଣୀ ହେଲା ପରେ ପସ୍ତେଇବାକୁ ପଡ଼ିବ।
ଏଇ ପରା ତାରିଣୀ ଆସିଲେଣି। ଆଲୋ, ଏତେବେଳେ ଯାଏ ସେ ରୋଷେଇ ଘରେ କ'ଣ କରୁଥିଲୁ? ଏଇ ଘରେ ପରା ତୋର ଏଥର ପ୍ରଥମ ଜାଗର, ତୁ ନ ଆସିଲେ ପୂଜା ଶେଷ ହବ କେମିତି?
ଅପା, ତମେ ବା କିଚେନକୁ କ'ଣ ଆଣିବା ପାଇଁ ଯାଇଥିଲ, ଖାଲି ହାତରେ ଫେରି ଆସିଲ ଯେ, କାଇଁ କିଛି ତ ଆଣିନ?
ମଲା ମଣିଷ, ମୁଁ କ'ଣ ପାଇଁ କିଚେନକୁ ଯାଇଥିଲି ସେ କଥା ତ ମୁଁ ନିଜେ ବି ଜାଣିନି। ମୁଁ କିଚେନକୁ କ'ଣ ଆଣିବାକୁ ଯାଇଥିଲି, କ'ଣ କହିବି? କିଚେନକୁ ତ ତାରିଣୀ ଯାଇଥିଲା ନା, ଏଠି ତ ତାରା ଅଛି। ଆକ୍ଚୁଆଲି କଥା କ'ଣ କି, ମୋ ଦେହଟା ବହୁତ ଖରାପ ଲାଗୁଛି, ସେଇଥିପାଇଁ।
କ'ଣ ହେଲା ତୋର? ତୋ ଦେହ କ'ଣ ହେଲା?
ତାକୁ ଠିଆ କରେଇଛ କ'ଣ? ବସାଅ। ଆରେ ରାକେଶ, ଯାଇକି ଗୋଟେ ଚେୟାର ଆଣିକି ତାକୁ ବସା।
ହଁ ଜେଜେମା, ଆଣୁଛି।
ବସ ବସ।
ତାରିଣୀର ହାବଭାବ ମୋତେ ଜମା ବି ଠିକ୍ ଲାଗୁନି। ତା expression, body language. Oh my God, ଇଏ ତ ତାରା। ତାରିଣୀ ଏବେ ତାରା ହେଇସାରିଛି। ଏବେ ଘର ଲୋକ ଯଦି ଏକଥା ଜାଣିବେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏମିତି ପରିସ୍ଥିତିରେ ମୁଁ ଚାହିଁଲେ ବି କିଛି କରିପାରିବିନି, ବଟ୍ ମୋତେ କିଛି କରିବାକୁ ପଡ଼ିବ। ହଁ, ମୋତେ କିଛି କରିବାକୁ ପଡ଼ିବ।
ତାରିଣୀ, ତମକୁ କ'ଣ ଲାଗୁଛି ମୋତେ କୁହ। ବାଇ ଦ we, ଏସବୁ ବିଷୟ ତୁମେ ଆଗରୁ କାହିଁ କହିଲନି ମୋତେ?
ରୂପମ, ଆଗ ତୁ ବିପି ଚେକ୍ କଲୁ।
ରୂପମ, ତୁ ଅଯଥାରେ କାହିଁ ଟେନସନ୍ ହେଉଛୁ? ତାରିଣୀ ଆଜି ଉପାସ କରିଛନ୍ତି, ସେଇଥିପାଇଁ ସେ ଟିକେ ୱିକ୍ ଫିଲ୍ କରୁଥିବେ। ନା ଖାଇଛନ୍ତି ନା ପିଇଛନ୍ତି। ସେ ଯଦି ଖାଇକି ଟିକେ ରେଷ୍ଟ ନେଇଯିବେ, ଆପେ ଆପେ ଠିକ୍ ହେଇଯିବେନି। ମୋ ମତରେ ବେଟର୍ ହେବ ତାରିଣୀ ବର୍ତ୍ତମାନ ଖାଇ ପିଇକି ରେଷ୍ଟ ନିଅନ୍ତୁ।
ହଁ, ତୁ ଠିକ୍ କହୁଛୁ। ଆଉ ପୂଜା ତ ସେମିତି ସରିଲାଣି, ମୋତେ ଲାଗୁଛି ଏବେ ତାରିଣୀ କିଛି ଖାଇଦେବା ଉଚିତ। ଖାଲି ତାରିଣୀ କାହିଁକି, ଆମେ ସମସ୍ତେ କିଛି ଖାଇଦେବା ଉଚିତ। ଦିନସାରା ଏମିତି ଭୋକ ଶୋଷରେ ରହିଲେ ଦେହଟା ଖରାପ ହେଇଯିବ। ଆଉ କିଛି ସମୟ ଆଗରୁ ଖାଇଦେଲେ ଅସୁବିଧା କ'ଣ? ଆଉ ଉପାସରେ ଏତେ କଷ୍ଟରେ ଭଗବାନଙ୍କୁ ପୂଜା କରାଯାଉ, ଏକଥା ଭଗବାନ ବି ଚାହୁଁନଥିବେ।
ଇଏ ତୁ କ'ଣ କହୁଛୁ ରୂପମ? ମାନେ ତୁ କ'ଣ ପୂଜାଟାକୁ ଗୋଟେ ପିଲା ଖେଳ ଭାବିଛୁ ନା କ'ଣ? ଯେତେବେଳେ ଇଚ୍ଛା ହବ କରିବ, ଆଉ ନହେଲେ ଗୋଇଠା ମାରି ଫୋପାଡ଼ି ଦେବ। ତୋ ପାଇଁ ପୂଜାଟା ଗୋଟେ ଅଯଥା କଥା ହେଇପାରେ, କିନ୍ତୁ ଆମ ପାଇଁ ନୁହେଁ। ସାରା ଦିନ ପୁରା ପରିବାର କେତେ ଶ୍ରଦ୍ଧାରେ କେତେ ନିଷ୍ଠାରେ ଉପାସ ରହିଛନ୍ତି, ଆଉ ତୁ କେତେ ସହଜରେ କହିଦଉଛୁ ଖାଇଦେଲେ ଅସୁବିଧା କ'ଣ? ତୋର ଯାହା ଇଚ୍ଛା ହଉଛି ସେୟା କର।
ମା, ତୁ ମୋତେ ଭୁଲ ବୁଝୁଛୁ। ମୋର କହିବାର ଅର୍ଥ ସେୟା ନଥିଲା। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ନ ଖାଇ ନ ପିଇ ଏମିତି ରହିଲେ ଦେହ ଖରାପ ହେଇଯିବ।
କ'ଣ ହେଲା?
ମୋର ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି।
କ'ଣ ଅର୍ଜେଣ୍ଟ କଥା, ଜଲ୍ଦି କୁହ।
ଆକ୍ଚୁଆଲି ମୁଁ ତାରିଣୀ ନୁହଁ, ତାରା। ମୋର କିଛି ମନେ ପଡ଼ୁନି, କ'ଣ କରିବି କିଛି ବୁଝିପାରୁନି। କ୍ରିଶ, ମୋତେ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବାର ଅଛି, ମୋତେ ହେଲ୍ପ କର।
ବୁଝିଲ, ମୋତେ ଡାଉଟ୍ ହେଲାଣି, ତମେ ସେଇ ଲେଡି ରବିନହୁଡ୍ ତ ଯେ ସବୁ ପ୍ରୋବ୍ଲେମକୁ ସଲ୍ଭ କରେ? ସେ ପୁଣି ଆଜି ନର୍ଭସ୍ ହେଉଛି। ଦେଖ, ତମେ ଆଜି ଯାଏଁ ସବୁ ପ୍ରୋବ୍ଲେମକୁ ସ୍ମୁଥଲି ହ୍ୟାଣ୍ଡେଲ୍ କରି ଆସିଛ, କିଛି ପ୍ରୋବ୍ଲେମ୍ ହେଇଛି ତ ଆଜି କାହିଁକି ହେବ? ଦେଖ, ଏଠି ପୂଜା।
ଚାଲିଛି, ସମସ୍ତେ ଅଛନ୍ତି, ତମେ ନର୍ମାଲ ବିହେଭ୍ କର। ହଁ, ନର୍ମାଲ ବିହେଭ୍।
ନର୍ମାଲ ବିହେଭ୍ ସେଟା କେମିତିଆ?
ତମେ ମୁଣ୍ଡରେ ଓଢ଼ଣା ଦବ ଆଉ ସୁନା ନାକି ବୋହୂ ଭଳିଆ ହସିବ, ଓକେ? ଯଦି କିଛି ପ୍ରୋବ୍ଲେମ୍ ହେଲା, ମୁଁ ତ ତମ ପାଖରେ ଅଛି ନା, ସବୁ ହ୍ୟାଣ୍ଡେଲ୍ କରିଦେବି।
Thank you Krish, thank you. ତମ ବିନା ମୁଁ କିଛି ବି କରିପାରିବିନି। ପ୍ଲିଜ୍ ମୋତେ ବଞ୍ଚେଇ ଦିଅ।
ଡରିବାର କିଛି ନାହିଁ। ତମେ କାହା ସାଙ୍ଗରେ ବେଶୀ କଥା ହେବନି, ଯିଏ ଯାହା ପଚାରିବ ଖାଲି ହଁ ନାଁରେ ଆନ୍ସର୍ ଦେବ, ଓକେ? ଆଉ ଲେଟ୍ କରନି, ପୂଜା ଚାଲିଛି, ତମେ ସିଧା ଯାଇକି ରୂପମ ପାଖରେ ଛିଡ଼ା ହେଇଯାଅ, ଓକେ?
ଓହୋ Krish, thank you very much. ତମେ ଯଦି ଆଜି ନଥାନ୍ତ ନା, ତାହେଲେ ତ ମୁଁ ପୁରା ବଞ୍ଚେଇଦେଲ ମୋତେ।
ତାରିଣୀ କ୍ରିସ୍ ସହିତ ଏମିତି ଫୁସୁର ଫାସର କ'ଣ ଚଲେଇଛି? ଏଠି ଚାଲିଛି କ'ଣ? ମୋତେ ତ କାହିଁ ଏ ତାରିଣୀର କିଛି ମତି ଗତି ବ୍ୟବହାର ଠିକ୍ ଲାଗୁନି। ଏଠି ତ ନିଶ୍ଚୟ ଗୋଟେ କିଛି ଅଲଗା ପ୍ଲାନ୍ ଚାଲିଛି।
ମୋତେ ରକ୍ଷା କର ପ୍ରଭୁ। ମୁଁ ଏଇ ଅପରାଧୀକୁ ବାହେଇ ବହୁତ ବଡ଼ ଭୁଲ କରିଛି। ଏଇ ଘରର ଲୋକ ଆଉ ଏଇ ଘରେ ରହିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ମୋତେ ବାଟ ଦେଖାଅ ପ୍ରଭୁ, ମୋତେ ମୁକ୍ତି ଦିଅ।
ଯାହା ପାଇଁ ଏତେ ପୂଜା ପାଠ କରୁଛ ତା ଆଶୀର୍ବାଦ ନବନି? ମୁଁ ପରା ତମ ପତି ପରମେଶ୍ୱର। ମୋ ପାଦ ଛୁଇଁ ମୁଣ୍ଡିଆ ମାର, ମୁଁ ତମକୁ ଆଶୀର୍ବାଦ କରିବି, ତମର କଲ୍ୟାଣ ହବ।
ଯାହାର ହାତ ରକ୍ତରେ ଜୁଡୁବୁଡୁ ସିଏ ପୁଣି ମୋତେ ଆଶୀର୍ବାଦ ଦେବ? ମୁଁ ବୋଧେ କୋଉ ଜନ୍ମରେ କ'ଣ ପାପ କରିଥିଲି, ସେଥିପାଇଁ ଏଇ ଜନ୍ମରେ ତମର ସ୍ତ୍ରୀ ହେଇଛି।
Good good, very good. ଶୁଣ, ତୋର ସେ ଗୀତି ନାଟ୍ୟର ସଂଳାପ ବନ୍ଦ କର। ଆଜି ଗୋଟେ ଭଲ ଦିନ, ମୋ ମୁଣ୍ଡ ଗରମ କରନି, ଚୁପଚାପ ମୁଣ୍ଡିଆ ମାର ଆଉ ଏଠୁ ଯା।
ତମ ଭଳିଆ ଗୋଟେ ଶୈତାନକୁ ମୁଁ ମୁଣ୍ଡିଆ ମାରିବିନି।
ଆଚ୍ଛା, ମୁଁ ଶୈତାନ, ମତେ ମୁଣ୍ଡିଆ ମାରିବନି? ମାରିବନି ମୁଣ୍ଡିଆ? ହଁ, ମାରିବନି? ଅଖଣ୍ଡ ସୌଭାଗ୍ୟବତୀ ଭବ। ତମ ସୀମନ୍ତରେ ଏମିତି ସିନ୍ଦୁର ଥାଉ, ତୁମ ପତି ଦୀର୍ଘାୟୁ ହୁଅନ୍ତୁ।
ଯଦି ତମର ରାଗ ଅଭିମାନ ରୁଷିବା ମନେଇବା ସବୁ ସରିଲା, ତାହେଲେ ଆସ ଶୀଘ୍ର ପୂଜା ଶେଷ କର। ଆ ମା, ମୋ ପାଖକୁ ଆ, ଆମେ ଅଖଣ୍ଡ ଦୀପ ଜାଳିକି ପୂଜା ଶେଷ କରିବା। ମୁଁ ଚାହେଁ ଘରର ବଡ଼ ବୋହୂ ହିସାବରେ ତୋରି ହାତରେ ଏ ଘରର ଅଖଣ୍ଡ ଦୀପ ବସୁ। ଆ।
ମୁଁ ଏସବୁ କେବେ କରିନି।
ଲାଇଫରେ ଏମିତି ବହୁତ କାମ ଫାର୍ଷ୍ଟ ଟାଇମ୍ କରିବାକୁ ପଡ଼େ। ଅଖଣ୍ଡ ଦୀପ ଜାଳିବାର ଅଛି ତ ଏଥିରେ ଅସୁବିଧା କ'ଣ? ଦେଖ, ସେଠି ଅରୁଆ ଚାଉଳ ଅଛି, ତମେ ସବୁ ଦୀପର ତେଲକୁ ନେଇ ସେ ବଡ଼ ଦୀପରେ ଢାଳିବ ଆଉ ତାକୁ ଶ୍ରଦ୍ଧାର ସହ ନେଇ ସେ ଅରୁଆ ଚାଉଳ ଉପରେ ରଖିଦେବ, ବାସ୍।
ଓ, ଏତିକି କରିବାର ଅଛି, ତାହେଲେ ଠିକ ଅଛି।
ଆରେ ଆରେ, ଇଏ କ'ଣ କରୁଛୁ? ଆଗ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତଙ୍କୁ ଫୁଲ ଚାଉଳ ଦେ।
ଅଙ୍କଲ, ଫୁଲ ନିଅନ୍ତୁ। ଅଙ୍କଲ, ଫୁଲ ନିଅନ୍ତୁ।
ଆକ୍ଚୁଆଲି ତାରିଣୀ ଆପଣଙ୍କୁ ନୁହେଁ ଅଙ୍କଲ, ହେମନ୍ତ ଅଙ୍କଲକୁ ଫୁଲ ନେବାକୁ କହୁଛନ୍ତି।
ଏବେ ପୁଷ୍ପାଞ୍ଜଳି ତ ସରିଲା, ଆଉ ଅଖଣ୍ଡ ଦୀପ ଥୋଇବା ଆଗରୁ ଭୋଗରେ ପାଣି ଛଡ଼େଇ ଦିଅ ତାରିଣୀ।
ଭୋଗ ପାଣି ଛଡ଼େଇବି ମାନେ?
ତାରିଣୀ, ଏଥିରେ ଗୋଟେ ବିରାଟ ଜିନିଷ କ'ଣ ଅଛି ଯେ ଡରିବାର ତ କିଛି ନାହିଁ। ଦେଖ, ତମେ ଗୋଟେ ହାତରେ ଘଣ୍ଟି ଧରିବ, ଆଉ ଗୋଟେ ହାତରେ ପାଣି ଧରିକି ସେଇ ଭୋଗ ଉପରେ ମନ୍ତ୍ର ପଡ଼ିକି ବୁଲେଇକି ଛାଡ଼ିଦେବ, ବାସ୍ କାମ ସରିଲା।
ଓହୋ, ମନ୍ତ୍ର ପଢ଼ିବି? ମନ୍ତ୍ର ପଢ଼ିକି ପାଣି ବୁଲେଇବି? କୋଉ ମନ୍ତ୍ର?
କ'ଣ କହୁଛ ତାରିଣୀ? ତମେ ଘରର ବଡ଼ ବୋହୂ ହେଇକି ଏତିକି ବି ଜାଣିନ?
ଆରେ ବୋହୂଙ୍କର ଏମିତିଆ ଅବସ୍ଥା, ସେ ଠିଆ ହେବାକୁ ବି ଅସମର୍ଥ, ତାପରେ ବି ତମେ ତାଙ୍କୁ ଏମିତି କଷ୍ଟ ଦଉଛ।
Don't worry, don't worry, ଏଥିରେ କ'ଣ ଅଛି? ମନ୍ତ୍ର ମୁଁ ପଢ଼ିଦେବି।
କିରେ, ତୁ ମୁଣ୍ଡ ପଢ଼ିବା ଛାଡ଼ିକି ମନ୍ତ୍ର ପଢ଼ିବା କେବେଠୁ ଆରମ୍ଭ କଲୁଣୁ?
ଆରେ ହେ, ତୁ ବି କନଫ୍ୟୁଜ। ମନ୍ତ୍ର ମୁଁ ପଢ଼ିବିନି, ମନ୍ତ୍ର ପଢ଼ିବେ ବାବା ଗୁଗୁଲ।
ହଁ।
ब्रह्मा मुरारी त्रिपुरान्तकारी भानु शशि भूमिसुतो बुधश्च गुरुश्च शुक्रः शनिराहुकेतवः सर्वे ग्रह शान्तिकरा भवन्तु।